ତ ମୁଁ ସକାଳୁ ସକାଳୁ ଯାଇକିରି ଏ ଦେଖନ୍ତୁ, ଗୁଣ୍ଡୁରି ଚଢେଇ ମାଂସ ଧରିକି ଆସିକି ପହଞ୍ଚି ଗଲେଣି। ପୁରା ଗୋଟା ଗୋଟା ରଖିଛି, କାରଣ ଆକୁ ଛୋଟ ଛୋଟ କରିଦେଲେ ଖାଇ ହବନି। ବର୍ତ୍ତମାନ ଧର୍ମପତ୍ନୀ ଆମର ରେଡି ତରକାରୀ କରିବା ପାଇଁ। ଆଉ ଏଠି ତ ଗୁଣ୍ଡୁରି ଚଢେଇ ମାଂସକୁ ପୁରା ମସଲା ଫସଲା, ତେଲ ଫେଲ ଗୋଳେଇକି। ଏଠି କଣ? ଆରେ, ମସଲା କଣ ନାଲି ଦେଖାଯାଉଛି?
ତା ଦେହରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ଏବେ ଏଥିରେ ପକେଇଦେବା।
ଆଉ ବର୍ତ୍ତମାନ ତ ଏଠି ଗୁଣ୍ଡୁରି ଚଢେଇ ପୁରା ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା, ସେ ପୁରା ନରମ ହେଇଯାଇଛି। ବର୍ତ୍ତମାନ ଏ ଗୁଣ୍ଡୁରି ଚଢେଇକି ଗୋଟା। ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜି ରବିବାର, ଆମିଷ ବାରି। ଆଉ ଆଜି ସକାଳୁ ସକାଳୁ ମୁଁ ଯାଇକି ଏ ଦେଖନ୍ତୁ, ଗୁଣ୍ଡୁରି ଚଢେଇ ମାଂସ ମୁଁ ସକାଳୁ ସକାଳୁ ଧରିକି ଆସିକି ପହଞ୍ଚି ଗଲେଣି। ପ୍ରକୃତରେ ଗୁଣ୍ଡୁରି ମାଂସ ଆମେ କେବେ ବି ଆଗରୁ ଖାଇନଥିଲୁ। ଆମର ନର୍ମାଲି ଏଇ ଚିକେନ ମଟନ ଯାହା ହୁଏ, ନହେଲେ ଅନ୍ୟାନ୍ୟ ମାଂସ ଫାଂସ ବିଶେଷ ହୁଏ ନାହିଁ। ଏ ଗୁଣ୍ଡୁରି ମାଂସ କେବେ ବି ଆମ ଘରେ ହେଇନଥିଲା କି ଆମେ ଖାଇନୁ। କିନ୍ତୁ ଅନେକ ଲୋକଙ୍କଠୁ ମୁଁ ଶୁଣିଛି ଯେ ଏ ଗୁଣ୍ଡୁରି ମାଂସ ଖାଇବା ପାଇଁ ଭାରି ଟେଷ୍ଟଫୁଲ ଆଉ ତା ତରକାରୀ ବହୁତ ସ୍ୱାଦିଷ୍ଟ ତରକାରୀ ହୁଏ। ତ ମୁଁ ଘରେ ଆସିକି ବାରମ୍ବାର କୁହେ ଏ କଥା। ଯେହେତୁ ଆଜି ରବିବାର ଆଉ ମା ପୁଅ ଆଜି ଛାଡ଼ିଲେନି, ମତେ କହିଲେ, ତମେ ଯାଅ, ଆଜି ଗୁଣ୍ଡୁରି ଚଢେଇ ମାଂସ ନେଇକି ଆସ, ଆଜି ଆମେ ଟେଷ୍ଟ କରିକି ଦେଖିବୁ ଗୁଣ୍ଡୁରି ଚଢେଇ ପ୍ରକୃତରେ କେମିତି ଲାଗୁଛି। ତ ମୁଁ ସକାଳୁ ସକାଳୁ ଯାଇକିରି ଏ ଦେଖନ୍ତୁ, ଗୁଣ୍ଡୁରି ଚଢେଇ ମାଂସ ଧରିକି ଆସିକି ପହଞ୍ଚି ଗଲେଣି। ପୁରା ଗୋଟା ଗୋଟା ରଖିଛି, କାରଣ ଆକୁ ଛୋଟ ଛୋଟ କରିଦେଲେ ଖାଇ ହବନି। ପୁରା ଗୋଟା ଗୋଟା ରଖିଛି। ଆକୁ ଆଜି ଆମେ ତରକାରୀ କରିକି ଟେଷ୍ଟ କରିବା, ଦେଖିବା ଗୁଣ୍ଡୁରି ମାଂସ ତରକାରୀ, ଗୁଣ୍ଡୁରି ମାଂସ ଚଢେଇ ମାଂସ ତରକାରୀ ସତରେ କେମିତି ଲାଗୁଛି। ତ ଯିବା ଏବେ, ଯାଇକି ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଧର୍ମପତ୍ନୀ ଆମର ରେଡି ତରକାରୀ କରିବା ପାଇଁ। ଆଉ ଏଠି ତ ଗୁଣ୍ଡୁରି ଚଢେଇ ମାଂସକୁ ପୁରା ମସଲା ଫସଲା, ତେଲ ଫେଲ ଗୋଳେଇକି ପୁରା ମାରିନେଟ୍ କରିକି ରଖିଛନ୍ତି। ଆଉ ବର୍ତ୍ତମାନ କଡ଼େଇ ବସିଗଲାଣି। ଆଉ ବର୍ତ୍ତମାନ ତେଲ ଫେଲ ପଡ଼ିକିରି ତରକାରୀ ହବ। କଡ଼େଇ ତାତିଗଲାଣି। ସୋରିଷ ତେଲ, କଚି ଘନି ସୋରିଷ ତେଲ ଆମେ ବର୍ତ୍ତମାନ ପାଇଁ ପକେଇ ନେବା। ସୋରିଷ ତେଲ ପଡ଼ିଯାଇଛି। ବର୍ତ୍ତମାନ ତେଲ ସମ୍ପୂର୍ଣ୍ଣ ଭାବରେ ତାତି ଯାଇଛି। ବର୍ତ୍ତମାନ ଇଏ କ'ଣ ପଡ଼ିଲା? ବର୍ତ୍ତମାନ ଗୋଟା ଗୋଟା ମସଲା ବର୍ତ୍ତମାନ ପାଇଁ ପଡ଼ିଗଲା। ଆଉ ଏଠି ତେଜପତ୍ର ପଡ଼ିଲା।
ତେଜପତ୍ର।
ଗୋଟା ମସଲା ଟିକେ ନ ପଡ଼ିଲେ ତରକାରୀଟା ଟିକେ ବାଗ ବାସ୍ନା ଟିକେ ହୁଏନି। ଯେତେ ଆମିଷ ଚିକେନ ମଟନ ହଉ, ଗୋଟା ମସଲା। ବର୍ତ୍ତମାନ ପାଇଁ କଟା ଯାଇଥିବା ପିଆଜ ବି ପଡ଼ିଗଲା। ତାକୁ ଭଲ କି ଗୋଳେଇକି ପିଆଜଟା ପୁରା ଜାରିବାକୁ ପଡ଼ିବ, ମାନେ ପିଆଜଟା ପୁରା ବାଦାମୀ କଲର ଆସିବା ପର୍ଯ୍ୟନ୍ତ ତାକୁ ଜାରିବାକୁ ପଡ଼ିବ, ନହେଲେ ସେ ମସଲା ବାଗ ହବନି। ବର୍ତ୍ତମାନ ପିଆଜ ଆମର ବାଦାମୀ କଲର ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ଭାବରେ ଭଲ କି ଜାରି ହେଇଗଲାଣି।
ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। କଲର, ଲଙ୍କାଗୁଣ୍ଡ ଦେଲେ କଲର ଆସିବ ପ୍ଲସ୍ ରାଗ ଆସିବ। କଲରଟା ନହେଲେ ତରକାରୀ ଜମା ବାଗ ଦେଖାଯିବନି। ଏଠି କ'ଣ? ଆରେ, ମସଲା କ'ଣ ନାଲି ଦେଖାଯାଉଛି?
ତା ଦେହରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ସାଙ୍ଗରେ।
ମାନେ ଅଦା ରସୁଣ ସାଙ୍ଗରେ ଟମାଟୋ ଫମାଟୋ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛ ନା କ'ଣ? ଆଉ ସେଇଥିପାଇଁ ସେ ଟିକେ ନାଲିଆ ଦେଖାଯାଉଛି। ଆଉ ନାଇଁ, ଟିକେ କଲର ନ ଫିଟିଲେ ସେ ବାଗ ଲାଗିବନି, ଲୁକ୍ଟା ଭଲ ଆସିବନି। ଅଦା ରସୁଣ ସହିତ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି। ମସଲାଟା ବହୁତ ଜଲ୍ଦି, ଯେହେତୁ ଟମାଟୋ ଫମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କଲରଟା ଜଲ୍ଦି ପଳେଇ ଆସିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାଟି।
ଆଉ ଟିକେ କଷି ହେଲେ ପଳେଇ ଆସିବ।
ହଁ, ସେ ଆଉ ଟିକେ କଷି ହେଲେ ଆହୁରି କଲର ଫିଟିବ। ସେ କ'ଣ ଫିଟିଲାଣି? ତଥାପି ବି ଯେହେତୁ ଟମାଟୋ ଫମାଟୋ ଦିଆହେଇଛି, ସେ କଲର ଆସିଗଲାଣି। ଏତେ ଶୀଘ୍ର ଆସିବା କଥା ନୁହଁ। ବର୍ତ୍ତମାନ ଧୋଇ ଦେଇକି ତାକୁ ପାଣି ଦେଇଦିଅ। ଦିଅ, ତାକୁ ଟିକେ ଭଲ କରି ଗୋଳେଇ ଗାଳେଇ ଦିଅ। ଓ, ଚମତ୍କାର ଚମତ୍କାର ଦେଖାଯାଉଛି। ବର୍ତ୍ତମାନ ପାଇଁ ତାକୁ ଟିକେ ସିମ୍ ଅଛି, ସିମ୍ରେ ବର୍ତ୍ତମାନ ପାଇଁ ତାକୁ ଟିକେ ଛାଡ଼ିଦେବା।
ସେଥିରେ ଲୁଣ ପକେଇଦେବା।
ହଁ, ଲୁଣଟା ଆଡ଼୍ କରିଦିଅ। ଲୁଣଟା ଠିକ୍ ଟାଇମ୍ରେ ନ ପଡ଼ିଲେ ସେ ଏକରେ ତ ମସଲା ଲାଗିବ, ଦୁଇରେ ସେ ମାନେ ତାର ତେଲଟା ଠିକ୍ ସେ ଛାଡ଼ିବନି ନହେଲେ। ବର୍ତ୍ତମାନ ପାଇଁ ଲୁଣ ପଡ଼ିଯାଇଛି। ତାକୁ ଭଲ କରି ବର୍ତ୍ତମାନ ପାଇଁ ଗୋଳେଇ ନେବା।
ବର୍ତ୍ତମାନ ଭଲ କରି ଗୋଳା ହେଇଯାଇଛି। ତ ସିଏ ହଁ, ସେ ତ ସିମ୍ରେ ବର୍ତ୍ତମାନ ପାଇଁ ଅଛି, ତାକୁ ଟିକେ ଛାଡ଼ିଦେବା, ସେ ଟିକେ ଧିକ ଧିକ ହେଇକି ତାର କଷିବ।
ଟିକେ କଷି ହେଇଗଲେ
ମସଲା ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଇଏ ହଳଦୀ ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡଟା ଦେଲେ କଲରଟା ତାର ଠିକ ଠାକ ଆସିବ। ଇଏ କ'ଣ?
ଇଏ ଟିକେ ଚିକେନ ମସଲା ଦେଇଦେବା ଆଉ।
ହାଲକା ଟିକେ ବର୍ତ୍ତମାନ ଚିକେନ ମସଲା ଦେଇଦେବା।
ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବା।
ଜିରା ଗୁଣ୍ଡ। ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ଆଡ୍ କରିଦେବା। ଜିରା ଗୁଣ୍ଡ ପଡ଼ିଗଲା। ହାଲକା କି ଅଳ୍ପ କି ଟିକେ ପାଣି ଦେଇଦେଲେ, କାରଣ ସେଟା ଟିକେ ଭଲ ମିକ୍ସ ହବ।
ମିଶିଯିବ।
ମିଶିଯିବ। ବର୍ତ୍ତମାନ ତାକୁ ଭଲ କରି ଗୋଳେଇ ଗାଳେଇ ଦେବା।
ପୁଣି ସିମ୍ କରି ଟିକେ ସମୟ ଛାଡ଼ିଦେବା ତାକୁ।
ତାପରେ ସିମ୍ କରିକି ଟିକେ ସମୟ ଛାଡ଼ିଦେବା ନା କ'ଣ?
ହଁ।
ସେ ଟିକେ ହଉ ହଉ ଦେଖି ଦେଖି ହେଇକି ତାର ସେ ହଉ। ଯେତେ ସ୍ଲୋ ଆଞ୍ଚରେ କରିବେ ସବୁବେଳେ ମସଲା ଠିକ୍ ହବ, ତରକାରୀ ଠିକ୍ ରହିବ। ବର୍ତ୍ତମାନ ମସଲା ଏବେ ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ତେଲ ବି ମସଲାରୁ ଛାଡ଼ିଗଲାଣି। ଅତି ମାନେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମସଲା ପୁରା କଲର୍ ଯେମିତି ତାର ବଢ଼ିଆ ବାସ୍ନା ହେଉଛି। କଲର୍ ଯେମିତି, ଫ୍ଲେଭର ଯେମିତି, ମସଲା ପୁରା ବଢ଼ିଆ ଅଛି।
ଏବେ ଏଥିରେ ପକେଇଦେବା ଏଟାକୁ।
ଆଉ ବର୍ତ୍ତମାନ ତ ଏଠି ଗୁଣ୍ଡୁରି ଚଢ଼େଇ ପୁରା ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା, ସେ ପୁରା ନରମ ହେଇଯାଇଛି। ବର୍ତ୍ତମାନ ଏ ଗୁଣ୍ଡୁରି ଚଢ଼େଇକି ଗୋଟା ଗୋଟା ରଖା ହେଇଛି ସବୁ ଗୁଣ୍ଡୁରି ଚଢ଼େଇ, ଆମେ ତାକୁ ମସଲାରେ ପକେଇ ନେବା।
ଦହି ଫହି ଦେଇକି ଆକୁ କରିଦେଇଥିଲି ଆଉ।
ତାକୁ ଦହି ଫହି ଦେଇକିରି ତେଲ ମସଲା ଫସଲା ଦେଇକି ତାକୁ ମ୍ୟାରିନେଟ୍ କରିଦେଇଥିଲ ନା କ'ଣ? ସେ ଟିକେ ବେଶୀ ନରମ ଲାଗିବ ଖାଇବା ପାଇଁ। ଆଉ ମ୍ୟାରିନେଟ୍ ହେଇଥିଲେ ଚିକେନ କି ଅନ୍ୟାନ୍ୟ ଯାହା ବି ହଉ, ମ୍ୟାରିନେଟ୍ ହେଇଥିଲେ ମାଂସଟା ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ମସଲାକୁ ପୁରା ଭଲକିରି ଗୋଳେଇ ଗାଳେଇ ଦେବା, ଯେମିତି ମାଂସରେ ଯେମିତି ମସଲାଟା ଭଲକିରି ମିଶିଯିବ, ମାଂସଟା ଯେମିତି ମସଲାକୁ ଭଲକି ପିଇଯିବ।
ତାକୁ ଟିକେ ଗୋଳେଇ
ପିଇଗଲେ ତା ଟେଷ୍ଟଟା ଭଲ ଆସିବ।
ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା ଏବେ ଟିକେ ସିଝିବା ପାଇଁ।
ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ନା କ'ଣ?
ହଁ।
ଘୋଡ଼େଇ ଦେଲେ ସେ ସେଇ ବାମ୍ଫରେ ତା ଭିତରେ ସେ କଷି ହଉଥିବ, ତା ସହିତ ସିଝୁଥିବ ନା କ'ଣ? ପ୍ରପରଲି ସିଝି ବି ଯିବ। ତାକୁ ଟିକେ ବର୍ତ୍ତମାନ ଛାଡ଼ିଦେବା। ତାକୁ ଆଉ ଟିକେ ବର୍ତ୍ତମାନ ଦେଖିଦେବା, ଆଉ ଟିକେ ଗୋଳା ଗୋଳି ଗୋଳିଆ ଗୋଳି କରିଦେବା।
ଓଲଟା ଓଲଟି କରିଦେବା।
ହଁ, ଓଲଟେଇ ଦେବା ଟିକେ, କାରଣ ଯେହେତୁ ଗୁଣ୍ଡୁରି ଚଢ଼େଇ ଗୁଡ଼ିକ ଗୋଟା ଗୋଟା ଅଛି, ସେ ଟିକେ ସିଝିବାକୁ ଅଧିକା ସମୟ ଲାଗିବ, ନହେଲେ ସିଝିବନି ଭଲକିରି। ତାକୁ ଟିକେ ଭଲକି ଗୋଳେଇ ପୋଳେଇ ଦେବା ଆଉଥରେ।
ତ କେବେ କରିନି, ଜାଣିନି ଆଉ ମାଂସ ଗୁଡ଼ା କେମିତି ନରମ କି ଟାଣ କି କ'ଣ।
ହଁ, ଯେହେତୁ କରିନାହାନ୍ତି କେବେ ଆଗରୁ, ଗୁଣ୍ଡୁରି ମାଂସ କେବେ ବି କରି ରାନ୍ଧି ନାହାନ୍ତି, ତେଣୁକରି ମାଂସ ଟାଣ କି ନରମ କିଛି ସେ ବିଷୟରେ ଧାରଣା ନାହିଁ। ଆଜି କଲେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ। ଯେ ତାକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦିଅ, ସେ ଟିକେ ଭଲ କରି ସିଝୁ। ନ ସିଝିଲେ ପୁଣି ସେ ବାଗ ହବନି। ତାକୁ ଆଉ ଟିକେ ଛାଡ଼ିଦିଅ। ଆଉ ଟିକେ ଦେଖିଦେବା ତରକାରୀ କୋଉ ଯାଏଁ କ'ଣ ଗଲାଣି। ଓ, କଲର୍ ପୁରା ବଢ଼ିଆ ଆସିଗଲାଣି, ତେଲ ଫେଲ କେମିତି ଛାଡ଼ି ଯାଇଛି ଉପରୁ। ବର୍ତ୍ତମାନ ତାକୁ ଟିକେ ଭଲ କରି ଗୋଳେଇ ଦେବା।
ଗୋଳେଇଥିଲି, ଦେଖିଦେବା।
ଆଉ ଟିକେ ଟିକେ ସେ ଖରିକା ମାରିକି ଟିକେ ଦେଖିଲା ଆକ୍ଚୁଆଲି ସିଝିଲାଣି କି ନାହିଁ। ଯାଉଛି?
ନା, ଆଉ ଟିକେ ସିଝିବ।
ଯାଉନି, ଆଉ ଟିକେ ସିଝିବ। ଆଚ୍ଛା।
ସ୍କିନ୍ ଗୁଡ଼ା ଛାଡ଼ି ଆସିଲାଣି ଯେ ଆଉ ଟିକେ 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ।
ଆଉ ଟିକେ ସିଝିବ। ନାଇଁ, ସେ ପ୍ରପର ଗୋଟା ଅଛି ତ ସେ ଟିକେ ଅଧିକା ସମୟ ଲାଗିବ ସିଝିବା ପାଇଁ, କାରଣ ପ୍ରପରଲି ଯଦି ନ ସିଝିବ ସେ ଖାଇ ହବନି ଟୋଟାଲି।
ଗୋଟା ଅଛି ନା।
କିନ୍ତୁ ମସଲା ଫସଲା ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ଫେଲ ଛାଡ଼ିଗଲାଣି ବି। ମସଲା ପୁରା ବଢ଼ିଆ ଦେଖାଯାଉଛି, କଲର ବାସ୍ନା ସବୁ ବଢ଼ିଆ ଅଛି।
ଆଉ ଟିକେ ଘୋଡ଼େଇ ଦେବା।
ଓ ବାସ୍ନା ଯେମିତି ହଉଛି, ମଟନ ତ ମାନେ କାଟିଦବ ଆଉ। ତାକୁ ଆଉ ଟିକେ ଘୋଡ଼େଇ ଦିଅ, ସେ ଟିକେ ସିଝିଯାଉ। ଦେଖିନବା ତରକାରୀ କ'ଣ କୋଉ ଯାଏଁ ଗଲା, ପାଖାପାଖି ହେଇ ଆସିଲାଣି। ଓ
ଦେଖିଦବା ଟିକେ ସିଝିଲାଣି ନା ନାହିଁ।
କଲର କଲର, ବାସ୍ନା ଓ ସବୁ ରେଡି। ଦେଖନ୍ତୁ ଗୁଣ୍ଡୁରି ଚଢ଼େଇ ଗୁଡ଼ା କେମିତି ତାର ମାନେ ହାଡ଼ରୁ ମାଂସ ପୁରା ଛାଡ଼ିଗଲାଣି, ମାନେ ପ୍ରପରଲି ସେ ସିଝିଗଲାଣି, ଠିକଠାକ ସିଝି ଯାଇଛି।
ହାଡ଼ରୁ ଛାଡ଼ି
ଆଉ କଲର ତ ଦେଖିପାରୁଥିବେ, ବାସ୍ନା ମଟନକୁ କାଟିଦବ ବାସ୍ନା। ବର୍ତ୍ତମାନ ପାଇଁ ଆମର ତରକାରୀ ତରକାରୀ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି।
ଗରମ ମସଲା।
ଗରମ ମସଲା ପକେଇଦେବା। ଆଉ ବେଶୀ ଝୋଳ ରଖା ହେଲାନି ଏଇଥିପାଇଁ ଯେ ଡାଲି ବି ହେଇଛି ଆଉ ଇଏ ଜଷ୍ଟ କଷା ଟାଇପର ଟିକେ ହାଲକା ଇଏ ରହିକିରି ହେଲା, ପାଣି ରହିକିରି ହେଲା, ନହେଲେ ବେଶୀ ଝୋଳ ନାହିଁ। ବର୍ତ୍ତମାନ ଗରମ ମସଲା ପଡ଼ିଗଲା। ଯେହେତୁ ଡାଲି ହେଇଛି, ବେଶୀ ଆଉ ଝୋଳ ରଖିଲୁନି।
ବର୍ତ୍ତମାନ ପାଇଁ ଗରମ ମସଲା ପଡ଼ିଗଲା।
ତାକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପରେ ବନ୍ଦ କରିଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦଉଛି।
ଆକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇକିରି କାଢିବା, ତାପରେ ଖାଇବା, ଖାଇକି ଦେଖିବା କେମିତି କଣ ଟେଷ୍ଟ ହେଇଛି।
ବନ୍ଦ କରିଦଉଛି ଏବେ।
ଆଉ ରୋଷେଇବାସ ସବୁ ଶେଷ, ଖାଇବା ଟେବୁଲ ଉପରେ ସବୁ ବଢା ବଢି ବି ହେଇଯାଇଛି। ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିକି ଦେଖିବା ଯେ ପ୍ରକୃତରେ ଗୁଣ୍ଡୁରି ମାଂସ ତରକାରୀ କେମିତି ଲାଗେ। ବର୍ତ୍ତମାନ ପାଇଁ ମୁଁ ଖାଇକି କହିବି।
ଖାଇକି କୁହ। ସାଣ୍ଡୁ ଷ୍ଟାର୍ଟ କଲାଣି। ସାଣ୍ଡୁ, କେମିତି କଣ ହେଇଛି?
ସାଣ୍ଡୁ।
ବଢିଆ ହେଇଛି।
ତୁ ଟିକେ ଖାଇକି ଟେଷ୍ଟ କରିକି ଦେଖ କେମିତି କଣ ହେଇଛି।
ସେ ଖାଇଲାଣି ଯେ।
କେମିତି କଣ ହେଇଛି?
ବଢିଆ।
ବଢିଆ ହେଇଛି। ଆଉ ମୁଁ ଟିକେ ଦେଖେ। ଓଫ, ମାନେ କୋଉ ଦେଶୀ କୁକୁଡ଼ା ଠୁ ବି କିଛି କମ ନୁହଁ ଟେଷ୍ଟରେ, କୋଉ ଦେଶୀ କୁକୁଡ଼ା ଠୁ ବି କିଛି କମ ନୁହଁ, ବରଂ ଦେଶୀ କୁକୁଡ଼ାକୁ ବି କାଟିଦବ। ନମ୍ବର ୱାନ୍ ଟେଷ୍ଟ। ତେଣୁକରି ଆପଣମାନେ ମଧ୍ୟ ଏମିତି ଏକ ରବିବାର ଦେଖିକିରି ଗୁଣ୍ଡୁରି ମାଂସ ଆଣିକି ଘରେ ରୋଷେଇ କରି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହ ଦେଖାହବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।